ସଦାବଳି ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଦର୍ଶକ ବନ୍ଧୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ ଆଉ ସଂହାରକର୍ତ୍ତା ହେଉଛନ୍ତି ଦେବଦେବ ମହେଶ୍ୱର। ଯେତେବେଳେ ଏ ପୃଥିବୀର ପାପର ଭାର ବଢ଼ିଯାଏ, ଯେତେବେଳେ ପୃଥିବୀର ପାପର ଭାର ବଢ଼ିଯାଏ, ସେତେବେଳେ ପାପୀମାନଙ୍କୁ ବିନାଶ କରିବା ପାଇଁ ଶିବ ତାଙ୍କର ତୃତୀୟ ନେତ୍ର ଖୋଲି ତାଣ୍ଡବ ନୃତ୍ୟ କରିଥାନ୍ତି। ଦର୍ଶକ ବନ୍ଧୁ, ଆମର ଏ ବୁମ୍ ସାକାଲାକା ବୁମ୍ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଆମେ ଆପଣମାନଙ୍କ ପାଇଁ ରଖିଛୁ ସେଇ ଶିବଙ୍କ ଉଦ୍ଦେଶ୍ୟରେ ଏକ ଗୀତଟିଏ। ତେବେ ତା ପୂର୍ବରୁ ଛୋଟିଆ କଥାଟିଏ, शिव जी की ज्योति से नूर मिलता है, सबकी दिल की सुरूर मिलता है। शिव जी की ज्योति से नूर मिलता है, सबकी दिलों को सुरूर मिलता है। जो भी जाता है बाबा के द्वार, जो भी जाता है बाबा के द्वार, उसे कुछ ना कुछ जरूर मिलता है। तो चलिए दोस्तों, और इस कार्यक्रम के पहले आइटम पर आप लोगों के लिए सुपरहिट गाना शिवाय शिवाय, और इस गाने को आपके सामने लेकर आएंगे हमारे उड़ीसा के उभरते हुए स्टाइलिश कलाकार Badri Narayan. So please, please welcome Badri Narayan, Shivay Shivay.
ପ୍ରେମ କରୁଥିଲେ, ତାଙ୍କ ପ୍ରେମରେ ଥିଲା ମାନ। କିନ୍ତୁ ଆଜିକାଲି ଦୁନିଆ ଯୋଉ ଟୋକାମାନେ ପ୍ରେମ କରୁଛନ୍ତି, ଆଜିକାଲି ଦୁନିଆ ଯୋଉ ଟୋକାମାନେ ପ୍ରେମ କରୁଛନ୍ତି, ତାଙ୍କ ପ୍ରେମଟା ବୁଲା କୁକୁର ଠାରୁ ବି ଆହୁରି ହୀନ।
ହଁ। ଭାଇ, ଏହା କଣ ସତ୍ୟ କି? ନାଇଁ ତ?
ଭଉଣୀମାନେ, ସତ ନା ମିଛ? ଦେଖ।
କଣ ଭଉଣୀ କଣ କହିଲେ?
ଭଉଣୀମାନେ କହିଦେଲେ ସତ ବୋଲି।
କିଛି ସମୟ ପାଇଁ ଆମେ ସତ ମାନିନେବା। କୁକୁରଠୁ ହୀନ ବୋଲି ତମେ ଆମ ପ୍ରେମ ଆମକୁ ଦେଖେଇ କହୁଛ। ଏଇଆ ତ ଭାଇ, ଏଇଆ ତ? କୁକୁରଠୁ ହୀନ ବୋଲି ତମେ ଆମ ପ୍ରେମ ଆମକୁ ଦେଖେଇ କହୁଛ, ହେଲେ ମଣିଷ ପ୍ରେମରେ ମନ ନ ବୁଝିଲେ କଣ କହୁଛ?
କଣ କରୁଛୁ?
କୁକୁରକୁ କୁଣ୍ଢେଇକି ଶୋଉଛ, କଣ କରୁଛ?
ହଁ।
ଏ ସବୁ ବୁଝେଇକି କୁହ।
ଆରେ ଆଜିକାଲି ଭାଇ।
ଆଉ ଏଟା ଟ୍ରେଣ୍ଡ ପା ସେୟା ଚାଲିଛି।
ହଁ।
ଆଚ୍ଛା, ଏତେ କଥା କହୁଛ, ଏତେ ଭାଷଣ ମାରୁଛ, ତମ ଗେଟଅପ୍ ବି ଠିକ ଅଛି। ଜଣାପଡୁଛି ତମେ ପାଠଶାଠ ନିଶ୍ଚିତ ଭାବେ ପଢିଥିବ। ଗୋଟିଏ ଛୋଟିଆ କ୍ୱେଶ୍ଚନ ତମେ ପଚାରୁଥିଲ ତୋ ଭାଇମାନଙ୍କୁ, ଭାଇମାନଙ୍କ ବଦଳରେ ମୁଁ ଆସିଛି, ମୁଁ ପଚାରିବି।
ଆଚ୍ଛା, କଣ ପଚାରିବାର ଅଛି କହୁନା?
ଆଚ୍ଛା କହିଲ, ଏ ସମାଜ ନାରୀମାନଙ୍କୁ କେତେ ଭାଗରେ ବିଭକ୍ତ କରିଛି?
ଚାରି ଭାଗ।
ଚାରି ଭାଗଟି କଣ କଣ?
ମୁଁ କହିବି ନା ଭାଇମାନେ କହିବେ?
ତମେ କୁହ।
ମୁଁ କହିବି।
ତମ ମୋର ଭଲ।
ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ।
ଭାଇ, ଠିକ ତ? ନାଇଁ ଭାଇ, ଜାଣିଛନ୍ତି ମିଛ କଥା।
ହଁଟା କଣ?
ଟିକେ କହିଲେ ମୁଁ ବୁଝିବାକୁ ଚାହୁଁଛି।
ମୁଁ ପୁରା ଏଠି ଅଛି, ତାଙ୍କ କଣ
ନାରୀ ବୋଲି କହିଲେ ହଁଟା କଣ ଟିକେ କୁହନ୍ତୁ।
ଏଇଟା ତାଙ୍କ ପାଇଁ ମୁଁ ଅଛି, ଏଠିକି ଆସ।
ଆଚ୍ଛା, ତାହେଲେ କୁହ।
ଏ ଆମର ଏଇ ଯୋଉ ଯୁବ ସମାଜ, ଆମର ଟୋକା ମାନେ ନାରୀମାନଙ୍କୁ ଚାରି ଭାଗରେ ବିଭକ୍ତ କରିଛନ୍ତି।
କଣ?
ପଚାର କଣ କଣ?
କଣ କଣ?
ଫୁଟବଲ, କ୍ରିକେଟ, Tennis, golf.
ଆଁ? କଣ ନାରୀମାନଙ୍କୁ ଏମିତି ଖେଳ ସହିତ ସମାନ କରିସାରିଲେଣି ନା?
ଆଉ ପଚାର କେମିତି କଣ?
କେମିତି କଣ?
ଫୁଟବଲ।
ଫୁଟବଲ କଣ?
15ରୁ 25। ଭାଇ, ଧ୍ୟାନ ଦଉଥିବେ କଥାକୁ, ପରୀକ୍ଷାରେ ପଡିବ। 15ରୁ 25 ଫୁଟବଲ। ଗୋଟିଏ ଝିଅ ପଛରେ 22 22 ଟୋକା ଗୋଡେଇଥିବେ, ହଁ କି ନାହିଁ? ଦ୍ୱିତୀୟ କ୍ରିକେଟ, 26ରୁ 35 କ୍ରିକେଟ। ଦେଖା ଚାହାଁ ହେଲା, ଭଲ ପାଇବା ହେଲା, ବାହାଘର ହେଇଗଲା, ଜଣେ ଧରିଲା, କ୍ୟାଚ୍ ଆଉଟ୍, କ୍ରିକେଟ। ତାପରେ 36ରୁ 45 ଭାଇ କଣ? Tennis ball. Tennis ball କେମିତି ହୁଏ? ଏତେ ଟେନସନ ଦେବେ ବାହାଘର ପରେ ପରେ, ହେ ତୁ ଯା, ହେ ତୁ ଯା, ଏଇଟା ହେଲା ଟେନିସ୍। ଆଉ ବାକି ରହିଲା ଗଲ୍ଫ। 45 ପରେ ଗଲ୍ଫ ବଲ୍। ପଚାରନାହାନ୍ତି କେମିତି କଣ?
କେମିତି କଣ?
45 ପରେ ଯିଏ ବାହା ହେଇଛନ୍ତି ଭାଇ, 45 ପରେ କିଏ କିଏ ଅଛନ୍ତି ଜାଣିଥିବେ ଘଟଣା। ଟେନସନର ମାତ୍ରା ଏତେ ମାଉସୀ ମାନେ ଭାଉଜ ମାନେ ବଢେଇ ଦେବେ, ଏମିତି ରଖିଦେଇକି ବାଡ଼େଇ ଦେବ, ତୁ ଯୁଆଡେ ଯାଉଛୁ ଯା, ଫେରିଲେ ଫେର, ନ ଫେରିଲେ ନାହିଁ। ଭାଇ, ଠିକ ହେଲା?
ନାରୀମାନଙ୍କୁ ତମେ କଣ ବୋଲି ଭାବୁଛ?
ଏଇ ପା ଭାବିଲି, ଆଉ କଣ ଭାବିଲି?
ଏଇଆ ଭାବିଲ, କିନ୍ତୁ ମୁଁ ନାରୀମାନଙ୍କ ବିଷୟରେ ଏତିକି ପଦ କହିବି।
କୁହ।
ନାରୀମାନଙ୍କୁ ସବୁବେଳେ ସତର୍କ ରହୁଥିବ, କାହିଁକି ନା ନାରୀ ମାୟା ବଢି ପାରି ତାକୁ ବ୍ରହ୍ମା ନ ପାରିଲେ ଜାଣି।
ବ୍ରହ୍ମା ବି ଜାଣିପାରୁନାହାନ୍ତି।
ନାରୀ ମାୟା ବଢି ପାରି ତାକୁ ବ୍ରହ୍ମା ନ ପାରିଲେ ଜାଣି, ଋଷିମାନେ ଫସିଗଲେ ତାଙ୍କର କାଟିଦେଲେ ଝଟ, ବାବାମାନେ ଢାବା ଗଲେ ଟୋଟାଲ ଛାଡ଼ିଦେଲେ ତାଙ୍କର ମଠ।
ବାସ୍ ବାସ୍।
ନାରୀଙ୍କ ମାୟାରେ ତମ ଭଳିଆ ଟୋକା ତ ଟୋକା, ନାରୀଙ୍କ ମାୟାରେ ତମ ଭଳିଆ ଟୋକା ତ ଟୋକା, ଆଜିକାଲି ଦୁନିଆରେ ବୁଢାମାନେ ବି ହେଲାଣି ଛଟପଟ। ତେଣୁ ସବୁବେଳେ ନାରୀକୁ ସମ୍ମାନ
ସେଇଥିପାଇଁ ମୁଁ ପ୍ରଥମରୁ ସାରି ଦେଇଛି ତମକୁ ଏତେ ସୁନ୍ଦର ଜୀବନ ଦେଇଛି।